ସମସ୍ତେ ମିଶିକି ଶବ ସଂଗ୍ରହ କର, ନହେଲେ ବସ୍ ଆମକୁ ଶବ ବନେଇଦେବେ, ବଳି ଚଢେଇ ଦେବେ, ବୁଝିଲ? ଯାଅ ଖୋଳ, ଯାଅ। ଖୋଳ, ଶୀଘ୍ର ଖୋଳ। ରହିଯାଅ, ବୋଧେ ପୋଲିସ ଆସିଗଲା ନା କଣ? ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଏ ଜାଗା ଛାଡ଼। ହ୍ୟାଲୋ ଲୋ ଲୋ, ଏମାନେ ପୋଲିସ ନୁହନ୍ତି ବା, ଏମାନେ ଆଉ କିଏ? ଶୁଣ ବା, ଆମକୁ ଯାଇକି ଦେଖିବାକୁ ପଡ଼ିବ ଏମାନେ ଏଠିକି କାହିଁକି ଆସିଛନ୍ତି, ହେଲା?
ଦୀପକ, ଆମେ ତ ଏଇଠି କାହାକୁ ବି ଦେଖିବାକୁ ପାଉନେ।
ଚାଲନ୍ତୁ ମ୍ୟାଡ଼ାମ୍, ଆଉ ଏଠି ଡେରି ନ କରିକି ଅନ୍ୟ କବରସ୍ଥାନମାନଙ୍କୁ ଯିବା।
ହଁ, ଏଇ କବରସ୍ଥାନକୁ ମିଶେଇକି 4ଟା କବରସ୍ଥାନ ଆମେ ବୁଲି ସାରିଲେଣି, ହେଲେ କୋଉଠି ବି କିଛି ପ୍ରମାଣ ମିଳିଲାନି। ଆଜି ରାତି ଭିତରେ ଯାହା ବି ହେଲେ ଆମକୁ ପ୍ରମାଣ ସଂଗ୍ରହ କରିବାକୁ ପଡ଼ିବ।
କିଏ ଜାଣେ ସେ ବଦମାସ ଗୁଣ୍ଡା ଗୁଡ଼ାକ ଆଜି କେଉଁ କବରସ୍ଥାନରୁ ଶବ ନେବେ। ଠିକ୍ ଟାଇମ୍ରେ ଆମେ ସେଇଠି ଯାଇକି ପହଞ୍ଚି ଯାଆନ୍ତେ କି?
ହଉ ଦୀପକ, ତମେ ଆଉ ଡେରି କରନି, ଚାଲ ଯିବା।
କିଛି ଅସୁବିଧା ହେଇଛି କି?
ହଁ, ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି।
ଅଫିସିଆଲି ନା ନନ୍ ଅଫିସିଆଲି?
ଅଫିସିଆଲି।
ମୁଁ କିଛି ହେଲ୍ପ କରିପାରିବି?
ନାଇଁ, ଏସବୁ ଅଫିସିଆଲି କଥା ମୁଁ ନିଜେ ସମ୍ଭାଳି ନେବି। ଯାଆନ୍ତୁ, ଆପଣ ଖାଇ ନିଅନ୍ତୁ, ମୁଁ ଏବେ ଆସୁଛି। ଲାଲୁ ବାବୁଙ୍କ କଥା ଟିକେ ଭଲରେ ବୁଝିବୁ।
ଆଜ୍ଞା ନୀଲୁ ଭାଉଜ।
ନୀଲୁ, ତୁ ବ୍ୟସ୍ତ ହନି, ମୁଁ ଆଉ ଶିବାନୀ ଅଛୁ ନା ଘରେ, ଆମେ ସଭ୍ୟ ଭାଇଙ୍କ କଥା ବୁଝି ନେବୁ, ତୁ ଯା।
ଆରେ ମୋ ପାଇଁ ଆପଣମାନେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି?
ବ୍ୟସ୍ତ ହବନି କେମିତି? ଯେତେ ଯାହା ହେଲେ ବି ଆପଣ ଆମର ଗେଷ୍ଟ ନା।
ଅତିଥି କେମିତି ହେଲି? ଏ ଟିକର ନୀଲୁ ପରା କହିଲେ ମୁଁ ଏ ଘରର ସଦସ୍ୟ ବୋଲି, ତେଣୁ ମୁଁ ନିଜକୁ ଭାବୁଛି ଏ ଘରର ସଦସ୍ୟ ବୋଲି। ତେଣୁ ମୋତେ ଆଜିଠୁ ଆଉ କେହି ଅତିଥି ବୋଲି କହିବେନି।
ଠିକ୍ ଅଛି, ଆପଣଙ୍କୁ ଯଦି ଅତିଥି କହିଲେ ଖରାପ ଲାଗୁଛି, ତାହେଲେ ଆଜିଠାରୁ ଆପଣଙ୍କୁ କେହି ବି ଅତିଥି ବୋଲି କହିବେନି। ଆପଣ ହେଉଛନ୍ତି ଆଜିଠାରୁ ଆମ ଘରର ସଦସ୍ୟ ଭଳି ରହିବେ।
ନୀଲୁ, ସନ୍ଧ୍ୟା ହେଲାଣି, ତମେ ଯଦି କହିବ ତାହେଲେ ମୁଁ ତମ ସାଙ୍ଗରେ ଚାଲି ଯାଇଥାନ୍ତି।
ନାଇଁ ନାଇଁ, କିଛି ଦରକାର ନାହିଁ। ସନ୍ଧ୍ୟା, ରାତି, ସକାଳ ଆମ ପାଇଁ କିଛି ବି ନଥାଏ, ଆମ ପାଇଁ ସବୁ ସମାନ। ତା ଛଡ଼ା ଆପଣ ଏତେ ଦୂରରୁ ଆସିଛନ୍ତି, ଥକି ଯାଇଥିବେ। ଯାଆନ୍ତୁ, ଫ୍ରେଶ୍ ହେଇକି ରେଷ୍ଟ ନିଅନ୍ତୁ। ମୁଁ ଫେରିଲେ ଆପଣଙ୍କ ସାଙ୍ଗରେ କଥା ହେବି। ମୁଁ ଆସୁଛି।
ନୂଆ ଭାଉଜ, ଇନ୍ଦୁ ଭାଉଜ, ବରୁଣ ବାବୁ ତାଙ୍କ ରୁମ୍ରେ ନାହାନ୍ତି। ସିଏ ବୋଧେ କାହାକୁ କିଛି ନ କହି ବାହାରକୁ ଚାଲି ଯାଇଛନ୍ତି।
ଲାଲୁ, ବରୁଣ ତତେ କିଛି କହିକି ଯାଇନାହାନ୍ତି?
କାହିଁ ନାଇଁ ତ, ମୋତେ କିଛି କହିନାହାନ୍ତି।
ସହରର ଅବସ୍ଥା ଯାହା, ସନ୍ଧ୍ୟାରେ ବାହାରକୁ ଯିବା ବିପଦ। ବରୁଣ କାହିଁକି ଏକୁଟିଆ ଗଲେ? ତାଙ୍କ ପାଇଁ ଏ ସହର ନୂଆ। ଲାଲୁ କାଲୁ, ତମେ ଦି ଜଣ ଯାଅ, ଦେଖ ବରୁଣ କୁଆଡ଼େ ଗଲେ।
ଇନ୍ଦୁ ଭାଉଜ, ଆମେ ଯାଇ ଯାଇ ଘର ବାହାରେ ତାଙ୍କୁ ଦେଖିବୁ। ସିଏ ସିନା ଘର ବାହାରେ ଥିଲେ ଆମେ ତାଙ୍କୁ ପାଇବୁ।
ବରୁଣ ରିୟା ସାଙ୍ଗରେ ଚାଲି ଯାଇନାହାନ୍ତି ତ?
ରିୟା ତ ବରୁଣଙ୍କ ସାଙ୍ଗରେ ନେବା ପାଇଁ ମନା କରୁଥିଲା। ବରୁଣ ନିଶ୍ଚୟ ରିୟା ସାଙ୍ଗରେ ଯାଇନଥିବେ। ଏକଥା କ'ଣ ତୁ ଜାଣିନୁ ଶିବାନୀ? ଲାଲୁ କାଲୁ, ତମେ ଯାଇକି ଟିକେ ଦେଖ ବରୁଣ କୁଆଡ଼େ ଗଲେ। ମୋତେ ବହୁତ ବ୍ୟସ୍ତ ଲାଗୁଛି।
ଓହୋ ଇନ୍ଦୁ ଭାଉଜ, ତୁମେ ବରୁଣ ପାଇଁ କାହିଁ ଏତେ ବ୍ୟସ୍ତ ହେଉଛ? ସେ ପୁରା ବଡ଼ ପିଲା ହେଲାଣି, ତା ଛଡ଼ା ସେ ଆମେରିକାରେ ପଢ଼ିଛି।
ମୁଁ ବୁଝୁଛି ଯେ ଭାଇ, ଯେତେ ଯାହା ହେଲେ ବି ବରୁଣଙ୍କ ପାଇଁ ଏ ସହର ନୂଆ।
ସହରରେ ପ୍ରତିଦିନ ଅପରାଧୀମାନେ ଅପରାଧ ଘଟେଇ ଚାଲିଛନ୍ତି। ମୋତେ ତ ଶୁଣିକି ବି ଡର ଲାଗୁଛି।
ପୋଲିସ ପରିବାର ରହି ତମେ ଯଦି ଡରିବ, ତାହେଲେ ସାଧାରଣ ଲୋକ ଅବସ୍ଥା କ'ଣ ହେବ?
ଯେତେ ଯାହା ହେଲେ ବି ବରୁଣଙ୍କ ପାଇଁ ଏଇଟା ନୂଆ ସହର।
ଇନ୍ଦୁ ଭାଉଜ, ସହର ନୂଆ ହଉ କି ପୁରୁଣା, ମୋର ବିଶ୍ୱାସ ବରୁଣ ଯେଉଁଠି ଥିବ ସେ ଭଲରେ ଥିବ। ତା ଛଡ଼ା ତାର ଯେଉଁ ବର୍ତ୍ତମାନ ବୟସ, ମଜାକ ମସ୍ତି କରିବା ବୟସ, ମଜାମସ୍ତି ସରିଲା ପରେ ସେ ନିଶ୍ଚିନ୍ତ ଘରକୁ ଫେରି ଆସିବ।
ତମେ ଏଠୁ କେମିତି ଆସିଲ? ତମକୁ ଏଠି ଆସିବା ମନା କରିଥିଲି ନା?
ତମେ ମନା କଲ ତ କ'ଣ ହେଇଗଲା ସେଠୁ? ମୋ ଇଚ୍ଛା ଉପରେ ମୁଁ ମାଲିକ। ମୋ ମନ କହିଲା ମୁଁ ପଳେଇ ଆସିଲି।
ବରୁଣ, ମୁଁ ଦେଖୁଛି ତମେ ଗୋଟେ ଅଜବ ପିଲା। ରାତି ଅଧରେ ଏ ଜାଗାକୁ ଆସନ୍ତିନି, ଡର ଲାଗେ।
ତାହେଲେ ତମେ ଏଠି କ'ଣ କରୁଛ?
ଆରେ ବାବା, ମୁଁ କାମରେ ଆସିଛି।
ଆରେ ତମେ ତମ କାମ ପାଇଁ ଆସିଛ, ତମକୁ ଡର ଲାଗୁନି? ମୁଁ ତମ କାମ ଦେଖିବାକୁ ଆସିଛି, ମୋତେ କାହିଁ ଡର ଲାଗିବ?
ଓହୋ, ମୁଁ ତମକୁ ଆଉ ବୁଝେଇ ପାରିବିନି, ଛାଡ଼। ଏଠି ଆଉ କିଛି ବି ମିଳିବନି, ଚାଲ ଏଠୁ ଯିବା, ଚାଲ।
ଶୁଣ, ଗୋଟେ ଜାଗାକୁ ଆସିଛ ଯେତେବେଳେ ସବୁ ଦେଖିକିରି ଯାଅ, ଏମିତି ତରବର ହେଇ କାହିଁ ଯାଉଛ?
ଆମେ ଭଲ କି ଦେଖି ସାରିଲୁଣି, ଏବେ ଚାଲନ୍ତୁ ଯିବା।
ରୁହ ରିୟା, ସେଠିକି ଆସିଲ, ଦେଖିକି ଯିବା।
କ'ଣ ହେଲା ବରୁଣ? କୋଉଠି କ'ଣ?
ସେଇଠି।
ଦୀପକ, ପାଖକୁ ଯାଇ ଦେଖ ତ।
ମ୍ୟାଡ଼ାମ୍, ଏ ଜାଗାରେ ଫାଉଡ଼ା ପଡ଼ିଛି, ନିଶ୍ଚିନ୍ତ ଏ କବରସ୍ଥାନକୁ କିଏ ଖୋଳିବା ପାଇଁ ଆସିଥିଲେ।
ଦେଖିଲ, ଏଠି କିଛି ମିଳୁନି ବୋଲି କହି ତମେ ଦୁଇ ଜଣ ଏଠୁ ଫେରି ଯାଉଥିଲ। ମୁଁ ଆସିକି ହେଲ୍ପ କଲି କି ନାହିଁ?
ସେଥିପାଇଁ ଧନ୍ୟବାଦ ବରୁଣ। ହେଲେ ଅସଲି ଆସାମୀ ତ ଏଠି ନାହାନ୍ତି, ଆମେ ରିପୋର୍ଟ କେମିତି ପାଇବା?
ମ୍ୟାଡ଼ାମ୍, ମୋତେ ଲାଗୁଛି ଆମେ ଆସିବା ଜାଣିପାରି ସେମାନେ ଲୁଚିକି ଚାଲିଗଲେ।
ଚାଲିଗଲେଣି ନା ଏଇଠି କୋଉଠି ଲୁଚିଛନ୍ତି? ବରୁଣ, ତମେ ଆମ ସାଙ୍ଗରେ ସାଥୀ ହେଇଛ ଯଦି ସେମାନଙ୍କୁ ଖୋଜିବା ପାଇଁ ଆମକୁ ସାହାଯ୍ୟ କରିବ ନା?
ଆରେ ମୁଁ କେତେବେଳେ ମନା କଲି କଥା? ସେମାନେ ଏଇଠି କୋଉଠି ଲୁଚିଥିବେ, ଖୋଜିଲେ ନିଶ୍ଚୟ ମିଳିଯିବେ।
ଦୀପକ, ବରୁଣ, ହୁସିଆର ଥିବ। ଚାଲ ଯିବା ଦେଖିବା।
ହଲୋ ହଲୋ ହଲୋ, ଓ ଧନ, ଧନ, ଏଗୁଡ଼ା ଛୁଆ ଗୁଡ଼ା ବା। ଏ ପିଲାମାନେ, ତମେ ମାନେ ଆମକୁ ଧରିବା ପାଇଁ ଆସିଥିଲ ଆ? କିନ୍ତୁ କଣ ହେଲା ଆ? ଭାଗ୍ୟର ବିଡ଼ମ୍ବନା, ତମେ ମାନେ ଏଠି ନିଜେ ଫସିଗଲ।
ବାବା ବାବା, ଆମକୁ ତିନିଟା ଜିଅନ୍ତା ଶବ ମିଳିଗଲେ, ଆମ ଶବ ସାଙ୍ଗରେ ଆଙ୍କୁ ବି ନେଇଯିବା।
ବର୍ତ୍ତମାନ ଆମକୁ ମାଗଣାରେ ତିନି ତିନିଟା ଶବ ମିଳିଗଲେ ନା? ହଁ, ଏମାନଙ୍କୁ ଆମେ ନେଇଯିବା, ଚାଲ। ନା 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 ନା, ବର୍ତ୍ତମାନ ଆମେ ଏଇ ତିନି ଜଣଙ୍କୁ ବସ୍ଙ୍କ ପାଖକୁ ନେଇଯାଇପାରିବାନି।
କାହିଁକି ବାବା?
କାହିଁକି ନା ଏଇ ତିନି ଜଣ ଆମମାନଙ୍କ ବିଷୟରେ ଜାଣିବା ପାଇଁ ଏଠିକି ଆସିଥିଲେ। ୟାର ଅର୍ଥ ଏମାନଙ୍କ ପଛପଟରେ ଆହୁରି ବି ଲୋକ ଥିବେ, ମାନେ ଏମାନଙ୍କର ଆହୁରି ଗ୍ୟାଙ୍ଗ ଥିବେ। ନା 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 ନା, ଆମେ ଏମିତି କିଛି କାମ କରିବା ଦରକାର ଯୋଉଥିରେ କି ଏମାନଙ୍କର ଗ୍ୟାଙ୍ଗ ବାଲା ଆମକୁ ଡରିବା ଦରକାର।
ମୁଁ କିଛି ବୁଝିପାରୁନି ବାବା।
ଖାଲି ଚୁଟି କାଟି ଦେଇକି ଛୋଟ କରିଦେଲା ପରେ ତୋ ମୁଣ୍ଡରେ ଆଉ ବୁଦ୍ଧି ବୃତ୍ତି ବୋଲି କିଛି ବି ନାହିଁ। ଏମାନଙ୍କୁ ଆମେ ଏମିତି ଛାଡ଼ି ପାରିବାନି। ଏମାନଙ୍କ ଭିତରୁ କେହି ଗୋଟାଏକୁ ଆମେ ଯଦି ବାନ୍ଧିକି ଝୁଲେଇ ଦିଅନ୍ତି ନୁହଁ, ତାପରେ ଏମାନଙ୍କର ଗ୍ୟାଙ୍ଗ ବାଲା ଡରିକି ଆମ ପାଖ ବି ମାଡ଼ିବେନି। ବୁଝିଲ ଚନ୍ଦା ମୁଣ୍ଡିଆ?
ବୁଝିପାରିଲି ବାବା।
ତାପରେ ଆମେ ନିର୍ଭୟରେ କାମ କରିବା।
ବାବା, ଆପଣ ଆଗେ କୁହନ୍ତୁ, ଏ ତିନି ଜଣ ଭିତରୁ କାହାକୁ ଆଗେ ମାରିବା?
ରହ, ଚିନ୍ତା କରିକି କହୁଛି। ଏ ବାବା ମାନେ ଶୁଣ, ତମେ ମାନେ ଖୋଳିକି ଶବ ବାହାର କର, ମିନିମମ୍ 4-5ଟା ଲେଖା ବାହାର କରିଥିବ, ହେଲା? ମୁଁ ତା ଭିତରେ ଏମାନଙ୍କ ଭିତରୁ କିଏ ମରିବ ସେ କଥାଟାକୁ ଗଣିକି ପକଉଛି। ପଶା ଖେଳ ଖେଳିବି ବର୍ତ୍ତମାନ ମୁଁ। କ ଡ଼ ଟ କ ଗ।
ଆରେ ଏଇଠି ଫାଙ୍କ ପଳଉଛି ବା, ଛାଡ଼। ଦି ଗା ନା ଧେଇ ଧନ।
ତାମାନେ ଏବେ ବି ହସ୍ପିଟାଲରେ ଶବ ଉଭାନ ଘଟଣା ଚାଲିଛି।
ନିଲୋପା, ମୁଁ ବି କିଛି ବୁଝିପାରୁନି। ହସ୍ପିଟାଲରୁ ସେଇ ଶବ ଉଭାନ ହେଉଛି, କିନ୍ତୁ ଲୋକାଲ ପୋଲିସ ଜାଣିକି ବି ଚୁପ୍ କେମିତି ରହୁଛି?
ରୋହିତ, ଧୀରେ ଧୀରେ ସବୁ ଘଟଣା ଉପରୁ ପରଦା ହଟିବ, ସେଥିପାଇଁ ତମେ ଜମାରୁ ବ୍ୟସ୍ତ ହୁଅନି। କିନ୍ତୁ ଏବେ ମୁଁ ଯାହା କହୁଛି ତମମାନେ ଟିକେ ମନ ଦେଇକି ଶୁଣ। ଏବେ ଆମକୁ ଏ ପୁରା ସହରଟାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଆଉ ସେଥିପାଇଁ ପେଟ୍ରୋଲିଂ ବି କଡ଼ାକଡ଼ି କରିବାକୁ ପଡ଼ିବ। ଆଉ ହଁ, ଏ ସହରରେ ଯେତେ ସବୁ ଟ୍ରାଫିକ୍ ପୋଷ୍ଟ ଅଛି ତାକୁ ଅବରୋଧ କରିବାକୁ ପଡ଼ିବ। ଆଉ ହଁ, ଏଥିରେ ଯେମିତି ଜନସାଧାରଣ ଲୋକମାନେ ହଇରାଣ ନ ହୁଅନ୍ତି ସେଥିପ୍ରତି ବି ଧ୍ୟାନ ଦେବ। ଆଉ ଯଦି ଦରକାର ପଡ଼େ ହସ୍ପିଟାଲରେ ଆମ କନେଷ୍ଟବଳମାନଙ୍କୁ ବି ବସେଇଦେବ। ମୁଁ ବି ଦେଖିବି ସେମାନେ ଆମଠାରୁ କେମିତି ବଳେଇଯିବେ। ଦିନେ ନା ଦିନେ ସେମାନେ ନିଶ୍ଚୟ ଧରା ପଡ଼ିବେ।
ମ୍ୟାଡ଼ାମ୍, ହସ୍ପିଟାଲ ହଉ କି କବରସ୍ଥାନ, ପୋଲିସ ଫୋର୍ସ ସେଇ ଜାଗାରେ ଲଗେଇଦେଲେ ଆମେ କ'ଣ ସେମାନଙ୍କୁ ଧରିପାରିବା?
ନିଶ୍ଚୟ ଧରିପାରିବ ଦୁର୍ଗା। ତା ଛଡ଼ା କ୍ରିମିନାଲ ମାନେ ସେଇ ଦୁଇଟା ଜାଗାରୁ ହିଁ ଶବ ଚୋରି କରୁଛନ୍ତି।
ମୁଁ ବୁଝୁଛି ସାର୍, ହସ୍ପିଟାଲ ଆଉ କବରସ୍ଥାନ ମାନଙ୍କରେ ସୁରକ୍ଷା ଯୋଗେଇ ଦେଲେ ସେ ଗୁଣ୍ଡା ବଦମାସ ମାନେ ଚାଲାକ ହେଇଯିବେ, ଆଉ ସେମାନଙ୍କ ପେସା କ'ଣ ସେମାନେ କେବେ ଛାଡ଼ିପାରିବେ?
ଦୁର୍ଗା, ତମେ କ'ଣ କହିବାକୁ ଚାହୁଁଛ?
ମୋ ଭାବନା ଯାହା କହୁଛି ମ୍ୟାଡ଼ାମ୍, ଶବମାନଙ୍କୁ ବେପାର ପାଇଁ ହଉ କି ଯେକୌଣସି କାମ ପାଇଁ ହଉ ନଉଥିଲେ ଯେତେବେଳେ, ସେମାନେ ଶବ ତ ନିଶ୍ଚୟ ଖୋଜିବେ। ହସ୍ପିଟାଲ ଆଉ କବରସ୍ଥାନରେ ଶବ ନ ପାଇଲେ ଜୀବନ୍ତ ଲୋକଙ୍କୁ ଶବ ବନେଇ ଦିଅନ୍ତି ଯଦି?
ଦୁର୍ଗା ମ୍ୟାଡ଼ାମ୍ ଠିକ୍ କହିଛନ୍ତି ଡିଆଇଜି ମ୍ୟାଡ଼ାମ୍, କିନ୍ତୁ ମୋ କଥା ଟିକେ ରଖନ୍ତୁ ଡିଆଇଜି ମ୍ୟାଡ଼ାମ୍। ଏ ଘଟଣା ପଛରେ କୌଣସି ଗୋଟେ ତାନ୍ତ୍ରିକର ନିଶ୍ଚୟ ହାତ ଅଛି। ତାନ୍ତ୍ରିକ ଛଡ଼ା ଏ କାମ ଆଉ କାହାର ନୁହେଁ।
ମ୍ୟାଡ଼ାମ୍, ଏ କେସ୍ ବଡ଼ ଅଜବ କେସ୍ ଭଳି ଲାଗୁଛି।
ଅଜବ ହେଲେ ବି ତା ଗୁଜବ ବାହାର କରିବାକୁ ପଡ଼ିବ।
ମୋ କଥା ମାନନ୍ତୁ ମ୍ୟାଡ଼ାମ୍, କେମିତି ଏ ତାନ୍ତ୍ରିକକୁ ଧରିବା ସେ କଥା ଚିନ୍ତା କରନ୍ତୁ। ଏସବୁ ଗୁଣ୍ଡା ବଦମାସଙ୍କର କାମ ନୁହଁ।
ନିଲୋପା, ଅଭିଜିତ ବାବୁଙ୍କ କଥାକୁ ଯଦି ଆମେ ବିଶ୍ୱାସ କରିକି ଇନଭେଷ୍ଟିଗେସନ ଆରମ୍ଭ କରିଦେବା ତାହେଲେ କେମିତି ହେବ?
ମନ୍ଦ ନୁହଁ। ଏମିତି କେସ୍ ବି ମୁଁ ଆଗରୁ ହ୍ୟାଣ୍ଡେଲ୍ କରିଛି, କିନ୍ତୁ ଏବେ ଆମ ପାଖରେ ପ୍ରମାଣ ନାହିଁ। ଯେହେତୁ ଆମ ପାଖରେ ସେ ତାନ୍ତ୍ରିକ ବିରୁଦ୍ଧରେ କିଛି ପ୍ରମାଣ ନାହିଁ, ତ ଆମେ ଇନଭେଷ୍ଟିଗେସନ କୋଉଠୁ ଆରମ୍ଭ କରିବା?
ଶ୍ମଶାନରୁ। କାହିଁକି ନା ଏ କେସ୍କୁ ଯଦି ଆମେ ତନ୍ତ୍ର ମନ୍ତ୍ର କେସ୍ ବୋଲି ଇନଭେଷ୍ଟିଗେସନ କରିବା, ଆମ ପାଇଁ ଶ୍ମଶାନ ହେଉଛି ଗୋଟିଏ ଜାଗା ଯେଉଁଠି ତାନ୍ତ୍ରିକମାନେ ସାଧନା ପୂଜାପାଠ କରନ୍ତି ଆଉ ସେମାନେ ବଳି ବି ଚଢ଼ାନ୍ତି। ଶ୍ମଶାନ ଗୁଡ଼ାକୁ ଜଗିଦେଲେ ହେଇପାରେ ତାନ୍ତ୍ରିକକୁ ଆମେ ଧରିପାରିବା। ମ୍ୟାଡ଼ାମ୍, ଆପଣ ଯଦି ତନ୍ତ୍ରମନ୍ତ୍ର ଘଟଣାକୁ ନେଇ ଇନଭେଷ୍ଟିଗେସନ କରୁଛନ୍ତି ତାହେଲେ ଦୁଇଟା ଟିମ୍ କରି ଇନଭେଷ୍ଟିଗେସନ ଆରମ୍ଭ କରିଦିଅନ୍ତୁ। କେ ଜାଣେ କିଛି ପ୍ରମାଣ ଆମ ହାତରେ ଲାଗିପାରେ।
ଆରେ ବାह ଦୁର୍ଗା, ତମେ ତ ବହୁତ ବଢ଼ିଆ ଆଇଡ଼ିଆଟା ଦେଲ। ତାହେଲେ ଠିକ୍ ଅଛି, ଏବେ ଆମେ ଗୋଟେ କାମ କରିବା। ଅଭିଜିତ, ମୁଁ ଏ ସହର ଭିତରେ ଯେତିକି ଶ୍ମଶାନ ଅଛି ଆମେ ଦେଖି ନେଉଛୁ। ସହର ବାହାରେ ଯେତିକି ଶ୍ମଶାନ ଅଛି ତମେ ଦୁଇ ଜଣ ଯାଇକି ଦେଖିଦିଅ।
ଦୁର୍ଗା, ଚାଲ ଯିବା।
ଆମେ ଆସୁଛୁ ମ୍ୟାଡ଼ାମ୍।
ଦୁର୍ଗା,
କ'ଣ ହେଲା ମ୍ୟାଡ଼ାମ୍?
ଗୋଟେ ସେକେଣ୍ଡ।
ଇଏ କ'ଣ କରୁଛନ୍ତି ମ୍ୟାଡ଼ାମ୍?
ଦୁର୍ଗା, ଆଜି ମୁଁ ମୋ ଝିଅ ଦିଆ ପାଇଁ ଘରେ ଗୋଟେ ପୂଜା ରଖିଥିଲି। ପୂଜା ସରିଲା ପରେ ନନା ମୋତେ ଏ ସୂତାଟା ଦେଲେ ହାତରେ ବାନ୍ଧିବା ପାଇଁ, ମୁଁ ତମ ହାତରେ ବାନ୍ଧିଦେଲି। ରୋହିତ, ଦେଖିଲ, ତମ ହାତ ଦେଖ।
ମ୍ୟାଡ଼ାମ୍, ସେ ସୂତା ଦିଅନ୍ତୁ, ମୁଁ ଅଭିଜିତ ବାବୁ ଆଉ ଅନ୍ୟମାନଙ୍କୁ ବାନ୍ଧି ଦେଉଛି।
ହୁଁ, ନିଅ।
ମ୍ୟାଡ଼ାମ୍, ଆଜି ପର୍ଯ୍ୟନ୍ତ ବଞ୍ଚିଥିବା ଲୋକଙ୍କୁ ସୁରକ୍ଷା ଦେଇ ଆସୁଥିଲେ, ଆଜି ପ୍ରଥମ ଥର ପାଇଁ ମରିଯାଉଥିବା ଲୋକଙ୍କୁ ସୁରକ୍ଷା ଦେବାକୁ ଯାଉଛନ୍ତି। ସାଇବାବା ଆମକୁ ନିଶ୍ଚୟ ସାହାଯ୍ୟ କରିବେ।
ଭାଇ, ବସ୍ କ'ଣ ଏଇ ଗୋଟେ ହିସାବରେ ତାଙ୍କ ପୂଜା ପାଠ କରିବେ?
ବସ୍ ତ କହିଥିଲେ ତିନିଟା ଶବ ଆଣିବା ପାଇଁ, ଏବେ କ'ଣ ହବ?
ହଁ, ତୁ ଏକଦମ ଠିକ କଥା କହିଛୁ। ବସ୍ କହିଥିଲେ ତିନିଟା ଶବ ଆଣିବା ପାଇଁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଗୋଟେ ଶବର ବନ୍ଦୋବସ୍ତ କରିଛନ୍ତି ନାଇଁ? ଆଉ ଦ୍ୱିତୀୟ ଲାଶଟା ତୁ ହବୁ। ଭାଇ, ଭାଇ, ଛାଡ଼ିଦିଅ ଭାଇ। ନାଇଁ, ଛାଡ଼ିଦେବି। କୁହ ଭାଇ। ଭାଇ, ଅନେଇଛ କଣ? ବସ୍ କହିବା ଅନୁଯାୟୀ ତାଙ୍କ ପୂଜା ପାଇଁ ତିନିଟା ଲାଶର ବନ୍ଦୋବସ୍ତ ହେଇଗଲା। ଯାଅ ଜଲ୍ଦି, ଏମାନଙ୍କ ଉପରେ ଧଳା ଚାଦର ଘୋଡ଼େଇ ଦିଅ। ଜଲ୍ଦି ଚାଲ, ଜଲ୍ଦି। ବସ୍ ଯେମିତି ଆମକୁ ନ ଦେଖନ୍ତି। ଆସ।
ସେମାନେ ଆମକୁ ଦେଖିଦେଲେ, ଚାଲ ଆମେ ଯିବା।
ଅନେଇଛ କଣ? ଯାଅ। ସେମାନେ ଆମ ବିଷୟରେ କୋଉଠି କିଛି କହିବା ପୂର୍ବରୁ ସମସ୍ତଙ୍କ ଘର କାଟିଦିଅ। ଯାଅ ଜଲ୍ଦି।
ଭାଇ, ସେ ପିଲାମାନେ ତ ପଳେଇଲେ।
କେମିତି ଖସି ପଳେଇଲେ? ଆୟ ବସ୍ ବୋଧେ ଆସିଗଲେ। ତୋ କଥା ତ ମୁଁ ପରେ ବୁଝିବି। ଆରେ ଚାଲ, ବସ୍ ଆମକୁ ଦେଖିବା ପୂର୍ବରୁ ଜଲ୍ଦି ଏ ଜାଗା ଛାଡ଼ିଦିଅ। ଚାଲ ମୋ ସହିତ। ମ୍ୟାଡ଼ାମ, ମୁଁ ଶୁଣିଛି ଏ ଶ୍ମଶାନ ଘାଟ ହେଉଛି ସବୁଠୁ ଡେଞ୍ଜରିୟସ୍। ଏଠିକି ବଡ଼ ବଡ଼ ତାନ୍ତ୍ରିକମାନେ ସାଧନା କରିବାକୁ ଆସନ୍ତି।
ହଁ, ଚାଲ, ବହୁତ ଜଲ୍ଦି ଯାଇକି ଆମକୁ ଭିତରେ ଦେଖିବାକୁ ପଡ଼ିବ।
ମ୍ୟାଡ଼ାମ, ଟିକେ ଆଗ ପଛ ଦେଖିକି ଚାଲିବେ।
ଅଭିଜିତ, ତମେ କ'ଣ ଭାବୁଛ ମୁଁ ତମ ଭଳିଆ ଏମିତି ଭୂତ ପ୍ରେତକୁ ଡରେ? ସେମିତି ଜମାରୁ ନୁହଁ। ମୁଁ ଆଗରୁ ବି ଏମିତି କେସ୍କୁ ହ୍ୟାଣ୍ଡେଲ୍ କରିଛି ଆଉ ସମାଧାନ ବି କରିଛି। ଏଇଟା ଯଦି ତାନ୍ତ୍ରିକ କେସ୍ ହେଇଥାଏ ତାହେଲେ ମୁଁ ନିଶ୍ଚୟ ସମାଧାନ କରିବି। ଆସ ମୋ ସାଙ୍ଗରେ।
ଏ ପିଲାମାନେ, କିଏ ତମମାନେ?
ଆରେ ପିଲାମାନେ, ତମମାନେ ଏତେ ରାତିରେ ଶ୍ମଶାନ ଭିତରେ କ'ଣ କରୁଥିଲ?
ମ୍ୟାଡ଼ାମ, ସେଇଠି ଦି ଜଣଙ୍କୁ ମାରିଦେଲେ।
କ'ଣ ହେଲା? ଭିତରେ ଦି ଜଣଙ୍କୁ ମାରିଦେଲେ? ହେଲେ କିଏ ସେ ମାରିଲା?
ମ୍ୟାଡ଼ାମ, ଆମେ କିଛି ଜାଣିନୁ।
ଆଚ୍ଛା, ମାରିବାର ତମମାନେ ଦେଖିଛ ତ?
ମୁଁ କ'ଣ କହୁଥିଲି ମ୍ୟାଡ଼ାମ, ଏଇଟା ସବୁଠୁ ବଡ଼ ଡେଞ୍ଜରିୟସ୍ ଶ୍ମଶାନ। ଚାଲନ୍ତୁ ଦେଖିବେ, ଚାଲନ୍ତୁ।
ହଁ ଅଭିଜିତ, ତମେ ଗୋଟେ କାମ କର, ହାତରେ ରିଭଲଭର ଧର। ପିଲାମାନେ, ତମମାନେ ଏଇଠି ଥାଅ, ଆମେମାନେ ଭିତରକୁ ଯାଇକି ଆସୁଛୁ।
ମ୍ୟାଡ଼ାମ, ମୋତେ କାହିଁ ଟିକେ ଟିକେ ଡର ଲାଗିଲାଣି।
ଓହୋ ଅଭିଜିତ, ଯିଏ ଡରିଯାଏ ସେ ମରିଯାଏ। ତମେ ଆସ ମୋ ସାଙ୍ଗରେ, ମୁଁ ଅଛି ନା ତମ ସାଙ୍ଗରେ, ଆସ ମୋ ସାଙ୍ଗରେ। ଅଭିଜିତ, ଏଠି ତ କେହି କୁଆଡ଼େ ବି ଦେଖାଯାଉନାହାନ୍ତି। ହେଲେ ଏଠି ଏମିତି ନିଆଁ ଜଳୁଛି, ଆଉ ଏ ଧଳା ଚାଦର ତଳେ କ'ଣ ଅଛି? ଅଭିଜିତ, ତମେ ଗୋଟେ କାମ କର, ସେ ଧଳା ଚାଦର ତଳେ କ'ଣ ଅଛି ଖୋଲିକି ଦେଖ।
ମ୍ୟାଡ଼ାମ, ମୁଁ ଦେଖିବି?
ହଁ ଦେଖ କହିଲି ପରା, ମୁଁ ଅଛି, ଡରନି, ଯାଅ ଦେଖ।
ଆଜ୍ଞା ମ୍ୟାଡ଼ାମ, ଦେଖିବି ତ?
ଆରେ ଦେଖ କହିଲି ପରା।